ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସୁଯୋଗ ଦେଇଛନ୍ତି ଏବଂ ଜଗନ୍ନାଥଙ୍କ କୃପା କରୁଣା ଲାଭ କରି ପୁଣି ଥରେ କେମିତି ବାଙ୍କି ବାରଙ୍ଗବାସୀଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ ପ୍ରଥମ ସେବକ ହିସାବରେ, ପୁଣି ଥରେ ଆଶୀର୍ବାଦ କରିବେ, ଏ ଆଶା, ଭରସା, ବିଶ୍ୱାସ ନେଇ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରଥମ ଥର ପାଇଁ ସମଗ୍ର ଭାରତବର୍ଷରେ ନିର୍ଦ୍ଦିଷ୍ଟ ଭାବେ ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କୌଣସି ଘୋଷଣାପତ୍ର କୌଣସି ରାଜନୈତିକ ଦଳ କରେ ନାହିଁ, କିନ୍ତୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେବ, ସେଥିରେ ଗୋଟେ ସ୍ୱତନ୍ତ୍ର ଭାବେ ୟୁଥ୍ ଏବଂ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋ ସ୍ଥାନିତ ହେବ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ କରୁଣା ଲାଭ କଲେ ଭାରତବର୍ଷରେ ଯେତେବେଳେ ରେକର୍ଡ଼ କରିବେ, ସର୍ବପ୍ରଥମେ କ୍ୟାବିନେଟ୍ରେ ମଧ୍ୟ ସେ ୟୁଥ୍ ଏବଂ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋକୁ ପାରିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବିଜେଡି କିଛି ଜାଗାରେ ଲୁଜ୍ କ୍ୟାଣ୍ଡିଡେଟ୍ ଦେଇଛି ବିଜେପି କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ।
ମୁଁ କାହା ନାଁରେ ଟୀକା ଟିପ୍ପଣୀ କରିବାକୁ ଚାହୁଁନି, କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାକୁ ସ୍ୱାର୍ଥରେ ଯେଉଁଠି ଆଞ୍ଚ ଆସିଛି, ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି। ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାର ରୂପାନ୍ତରିତ ପ୍ରକ୍ରିୟାରେ ମଧ୍ୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଗାମୀ ଦିନରେ ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମାନନୀୟ ସଭାପତି ସମଗ୍ର ଭାରତବର୍ଷରେ ରେକର୍ଡ଼ତମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି, ସେତେବେଳେ ଯେଉଁ ରାଜନୈତିକ ମନ୍ତବ୍ୟ, ଟୀକା ଟିପ୍ପଣୀ ଦେଉଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଏଭଳି ମଧ୍ୟ ଜଗନ୍ନାଥଙ୍କର ପାଦଦେଶରେ ଠିଆ ହେଇ କୁହାଯାଇପାରେ, ଆଗାମୀ ସାଧାରଣ ନିର୍ବାଚନ ତାଙ୍କ ପାଇଁ ଜମା ହେଲେ ସହଜସାଧ୍ୟ ବ୍ୟାପାର ହେବ ନାହିଁ।
ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ, ଭରସା ଏବଂ ବିଶେଷ କରି ଧର୍ମଶାଳାବାସୀଙ୍କ ଭଲ ପାଇବାକୁ ନେଇ ଆମେ ଏ ଜନସେବା କରିବା ପାଇଁ ଏବଂ ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ ଆଉ ଥରେ ସୁଯୋଗ ମିଳିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋତେ ଶକ୍ତି ଦିଅନ୍ତୁ, ଆଉ ଥରେ ଧର୍ମଶାଳାବାସୀଙ୍କ ସେବା କରିବାର ସୁଯୋଗ ବି ଦିଅନ୍ତୁ।
କଂଗ୍ରେସରେ ଜଡ଼ିତ ହେବା ପାଇଁ ଗୋଟେ ପ୍ରଗମନ ଆପ୍ ହେଇଛି, ଯେଉଁଥିରେ କଂଗ୍ରେସର ବିଭିନ୍ନ ଜିଲ୍ଲାର, ବିଭିନ୍ନ ଆସେମ୍ବଲିର ବିଭିନ୍ନ ଯୁବକ ଏବଂ ଲୋକମାନଙ୍କ ସହିତ କେମିତି ଯୋଡ଼ି ହେବ, ସେଥିପାଇଁକା ଏହା ଏକ ଅଭିନବ ପ୍ରୟାସ। ଯେଉଁମାନେ ବିଗତ ମାସେ ହେଲାଣି ସେ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ନେଇକରି ପ୍ରଦେଶ କଂଗ୍ରେସ ସଭାପତି ଏବଂ ବିଜୟ ପଟ୍ଟନାୟକ ଏବଂ କିଛି ଦିଲ୍ଲୀର ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ, କେମିତି ଆଗାମୀ ଦିନରେ ଲୋକମାନଙ୍କ ସହିତ ବେଶୀ ଯୋଡ଼ି ହେବ ଏବଂ ଯେଉଁମାନେ ବେଶୀ ଲୋକଙ୍କୁ ନିଜ ସହିତ ଯୋଡ଼ିବେ, ଦଳ ସହିତ ଯୋଡ଼ିବେ, ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ପରିଣାମ ପାଇବେ। ଏ ବିଷୟରେ ଆଲୋଚନା ହେଇଥିଲା।
60ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ବିଧାୟକମାନେ ମଧ୍ୟ ଆସିଥିଲେ ଯାହା ଆସନ୍ତା କାଲି ବି ଆସିବାର ଅଛି।
ନାଇଁ, ସେମିତି କିଛି ନା, ଏଇଟା ଗୋଟେ ପ୍ରୋସେସଲି ଯେଉଁମାନେ ପ୍ରଗମନ କରୁଛନ୍ତି ସେମାନଙ୍କୁ ଡକା ହେଇଛି ଏବଂ ସେମାନଙ୍କ ସହିତ ଆଗାମୀ ଦିନରେ ନିର୍ବାଚନର ରଣକୌଶଳ ଉପରେ ଆଲୋଚନା ହେଇଛି।
ଯେ ଏବେ ଆପଣଙ୍କ ନାଁ ଚର୍ଚ୍ଚାକୁ ଆସିଛି ଯେ ପୂର୍ବରୁ ଆପଣ କ୍ୟାଣ୍ଡିଡେଟ୍ ହେଉଛନ୍ତି ବିଧାନସଭା ସଚିବ।
ଧନ୍ୟବାଦ ଯଦି ଆପଣମାନେ ଚର୍ଚ୍ଚା କରୁଛନ୍ତି।
ତ କ'ଣ ରହିବ, ଆପଣ କିଭଳି ଭାବୁଛନ୍ତି, ଯେହେତୁ ଟିକେଟ୍ ମିଳିଲେ, କେମିତି କ'ଣ କରିବେ?
ଯଦି ସୁଯୋଗ ଦିଏ, କ'ଣ କହିବା?
ଦେଖନ୍ତୁ, ପୁରୀ ସହର ଏକ ନାଇ ନାଇର ସହର ପାଲଟିଛି। ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ଆପଣ ଦେଖିବେ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଗୋଟେ ଶିକ୍ଷା ଦେଖନ୍ତୁ, ଯେଉଁଟା ଆମର ଗୌରବ, କିନ୍ତୁ ସେଇଠି ଆଜି ଯାଏଁ ବିଶ୍ୱବିଦ୍ୟାଳୟ ହେଇପାରିଲାନି, କିନ୍ତୁ ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ଅପଚେଷ୍ଟା ଚାଲିଲା। ସେମିତି ସ୍ୱାସ୍ଥ୍ୟ ଦେଖନ୍ତୁ ଏବଂ ପୁରୀର ମୌଳିକ ସମସ୍ୟା ଯେଉଁଟା ଆମେ ବାରମ୍ବାର କହିଛୁ, ଯେଉଁ ବିଷୟରେ ଆଜି ବି ମଧ୍ୟ ଆଲୋଚନା ହେଇଛି, ଚାରିଦ୍ୱାର ଖୋଲାଯାଉ, ଶୃଙ୍ଖଳିତ ଦର୍ଶନ କରାଯାଉ, ରତ୍ନଭଣ୍ଡାରର ମରାମତି କରାଯାଉ। ସରକାର ଏସବୁ ଦିଗରେ ନିଘା ଦେଉନାହାନ୍ତି, ଯେଉଁଟା ହେଉଛି ଗୋଟେ ମୌଳିକ ଅସୁବିଧା ପୁରୀ ସହରବାସୀ ତଥା ଓଡ଼ିଶାବାସୀ ଏବଂ ଓଡ଼ିଶାର ଶ୍ରଦ୍ଧାଳୁଙ୍କର। ସେଥିପାଇଁ ସେ ବିଷୟରେ ଗୁରୁତ୍ୱ ଦିଆଯିବ ଏବଂ ଆମେ ବାରମ୍ବାର ପୁରୀ ସହରରେ ବିରୋଧୀ ଦଳର ଭୂମିକା ଯାହା ହେବା, ଯେମିତି ପୁରୀ ସହରକୁ ନେଇ ପରିକ୍ରମା ପ୍ରକଳ୍ପ ହେଲା, 3260 କୋଟି ଟଙ୍କାର ହରିଲୁଟ, ନାଲି ନେଳି ରାସ୍ତା ଏବଂ ଦୁଇ ଚାରିଟା ଶୌଚାଳୟ, ସେ ସବୁକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଜନ ଅସନ୍ତୋଷ ରହିଛି, ସେ ଜନ ଅସନ୍ତୋଷକୁ କଂଗ୍ରେସ ସେମାନଙ୍କର ଲୋକମାନଙ୍କ ସ୍ୱର ହୋଇଛି। ଜନ ଅସନ୍ତୋଷ ଏଭଳି ହେଲା ଯେ କଂଗ୍ରେସ ବାଧ୍ୟ ହୋଇ ଆନ୍ଦୋଳନ କଲା। ଆମେ ବାରମ୍ବାର ଆନ୍ଦୋଳନ କଲୁ, କିନ୍ତୁ ସରକାର ଚେତିଲେନି। ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଏହା ଏକ ପ୍ରମୁଖ ମୁଦ୍ଦା ରହିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପୁରୀ ସହରର ଆଇନ ଶୃଙ୍ଖଳା। ପୁରୀ ସହର ଜହରର କେନ୍ଦ୍ର ହୋଇଛି। କୋଟି କୋଟି ଟଙ୍କାର କଳା ଜହର, ଯେଉଁଟା ଧଳା ଜହର ଯେଉଁଟା କୁହାଯାଇଛି, ହିରୋଇନ୍ ଫିରୋଇନ୍ ଏଗୁଡ଼ା ସବୁ, ବ୍ରାଉନ୍ ସୁଗାର, ତାର ବ୍ୟବସାୟ ଏବଂ ବନ୍ଧୁକର ବ୍ୟବସାୟ ବଢ଼ି ବଢ଼ି ଚାଲିଛି। ପୋଲିସ କେବଳ କିଛି ସମାଜସେବୀ ଏବଂ କିଛି ବିଭିନ୍ନ ଦଳର ନେତାମାନଙ୍କ ନାଁରେ।
107 ଲଗେଇ ତାଙ୍କୁ ଡରିଆ ଧମକେଇବା ଛଡ଼ା ସରକାରର ଗୁଲାମ ସାଜିଛି ପୋଲିସ। ଏ ସବୁକୁ ନେଇକରି ସବୁକୁ ଇସ୍ୟୁ କରାଯିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଯିବ।
ଦେଖନ୍ତୁ, ଦୁଇ ପ୍ରମୁଖ ଦଳ ତାଙ୍କ ପ୍ରାର୍ଥୀ ନାମ ଘୋଷଣା କରିଛନ୍ତି, କଂଗ୍ରେସ ଏତେ ଲେଟ୍ କାହିଁ କରୁଛି?
ଦେଖନ୍ତୁ, ଯଦି କଂଗ୍ରେସ କଥା କହିବା, ତାହେଲେ କଂଗ୍ରେସ ଏଥର ବହୁତ ଶୃଙ୍ଖଳିତ ଭାବେ ଏବଂ ବିଚାର ବିମର୍ଶ କରି ଯୁବ ପ୍ରାର୍ଥୀମାନଙ୍କୁ ପ୍ରାଧାନ୍ୟ ଦେଉଛି। ଏବଂ ଦେଖନ୍ତୁ, କାଲି ତ ବିଜୁ ଜନତା ଦଳ ହେଲା, ବିଜେପିର ଏଯାଏଁ ବି ଆସେମ୍ବଲିର କ୍ୟାଣ୍ଡିଡେଟ୍ ମାନେ ନାମ ଡିକ୍ଲେୟାର ହେଇନି। ବହୁତ ଜଲ୍ଦି 2-4 ଦିନ ଭିତରେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିବ ବୋଲି ଯାହା ସମ୍ଭାବନା ଅଛି।
କିଭଳି ଭାବେ ନିର୍ବାଚନ ବୈତରଣୀ ପାର?
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦରୁ 2014 ଏବଂ 2019 ମସିହାରେ ଦୁଇଥର ବିଜୟ ଲାଭ କରିଥିଲୁ ଏବଂ ମହାପ୍ରଭୁଙ୍କର ଆଜି ଆଶୀର୍ବାଦ ନେଇଛୁ। ତୃତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଟିକେଟ୍ ଘୋଷଣା ହେଇଛି ଏବଂ ଆଗକୁ ନିର୍ବାଚନ ବାକି ଅଛି। ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନକୁ ପ୍ରସ୍ତୁତ ହେଉଛୁ ଲଢ଼ିବା ପାଇଁ। ତେଣୁ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିବି ଏବଂ ଚାନ୍ଦବାଲିବାସୀଙ୍କ ଆଶୀର୍ବାଦ କାମନା କରିବି। ଏବଂ ଆମେ 147 ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବୃହତ ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଷଷ୍ଠ ଥର ପାଇଁ ସରକାର ଗଠନ ହେବ, ଏହା ହିଁ ମହାପ୍ରଭୁଙ୍କ ନିକଟରେ କାମନା କରି।
ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା, କଣ ଭାବୁଛନ୍ତି ଲୋକମାନେ ତାକୁ ଗ୍ରହଣ କରିବେ, ପୁଣି ତାକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ?
ନିଶ୍ଚିତ ଭାବେ ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବାକୁ ଯାଉଛନ୍ତି ଏବଂ ଏହି ବିରଳ ରେକର୍ଡରେ ସମସ୍ତ ଓଡ଼ିଶାର 4.5 କୋଟି ଜନସାଧାରଣ, ଯାହାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା କାମ କରି ଆସିଛନ୍ତି, ଦିନକୁ 18 ଘଣ୍ଟା ପରିଶ୍ରମ କରନ୍ତି, ଅନେକ ଯୋଜନାମାନ କରିଛନ୍ତି। ମୁଁ ଆଶା କରୁଛି ଯେ ଲୋକମାନଙ୍କ ଆଶୀର୍ବାଦରେ, ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷରେ ରେକର୍ଡ ସୃଷ୍ଟି କରିବେ।
ଲୁଜ୍ କ୍ୟାଣ୍ଡିଡେଟ୍ ଦେଇଛି, ଏଭଳି ଆଜି ଏଇଠି କହିଛନ୍ତି।
କିନ୍ତୁ ଟିଭିରେ, ମିଡ଼ିଆରେ ଯେଉଁମାନେ ଅଧିକା କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁମାନେ ବିଭ୍ରାନ୍ତିକର ବକ୍ତବ୍ୟ ବିଭିନ୍ନ ସମୟରେ ଦେଉଛନ୍ତି, ସେମାନେ ଏଇ ନିର୍ବାଚନ ପାରି ହେବା ବୈତରଣୀ ବହୁତ କଷ୍ଟ ହେବ।
ଏଇଟା ଅଲଗା।
ମହାପ୍ରଭୁଙ୍କୁ ଆସି ରକ୍ଷା କଲେ ମାନେ ତମ ବର୍ତ୍ତମାନ ସବୁ ଆସିବେ।
ଆମେ ତ
ହଁ, ହଉ ହଉ।
ଭଗବାନପୁର ଆସିବା ପ୍ରେମ ନାୟକ, ଭଗବାନପୁର ଆସିବା ପ୍ରେମ ନାୟକ ଯଦି ଡାକ କରନ୍ତୁ।
ବାଇକ୍ ରଖିଦବା ଆମ ଜାଗାରେ, ଆମ ବାଇକ୍ ଟିକେ
ମହେନ୍ଦ୍ର ଦାସ ଡାକ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ମହେନ୍ଦ୍ର ଦାସ।
ଲୋକ ବ୍ରେକ୍ ହେଇଛନ୍ତି, ପ୍ରବଳ ଗହଳି।
ଦୁର୍ଗା ଓଷା ରାଜା ଆଉ ଆପଣ जूता चप्पल का हमारा वहाँ पर लेना है। ପାତ୍ର ଡାକ କରିପାରିଲେ ଚପଲ ଯୋଡ଼ା ରବିବାର ସ୍ଥାନରେ ସମ୍ପର୍କ କରନ୍ତୁ।
ସାଇଡ୍
ପାତ୍ର।
ସାଇଡ୍ ଦିଅ।
ଚୁପେଇ ଚୁପେଇ ସକାଳେ ଏଗୁଡ଼ା ପକେଇଥିଲେ ପରା।
ଭାଇ, ସମସ୍ତେ ଠିଆ ହେଇଯିବେ କି? ସମସ୍ତେ ଠିଆ ହେଇଯିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୁ, ରେଜଲ୍ଟ ଚାଲୁ, ରେଜଲ୍ଟ। ଦିଅ ଦିଅ ଦିଅ।
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପୋଲସରା ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ମୋତେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ମୋର ପୋଲସରା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ନିର୍ବାଚନ ଲଢ଼ିବି।
ରହିବ ନିର୍ବାଚନ?
ନିଶ୍ଚିତ ଭାବେ ନବୀନ ବାବୁଙ୍କୁ ଲୋକମାନେ ଭଲ ପାଆନ୍ତି। ଗ୍ରାମାଞ୍ଚଳଠୁ ସହରାଞ୍ଚଳ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ବିଜୟ ହେବ।
ପୂର୍ବ ନିର୍ବାଚନର ଭୋଟ ହାର ଏବଂ ଚଳିତ ନିର୍ବାଚନ ଭୋଟ ହାର ଭିତରେ କିଛି ମାନେ ବଢ଼ିବ?
ଦେଖନ୍ତୁ, ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର କାମ କରିଛୁ, ଅଞ୍ଚଳର ବିକାଶ କରୁଛୁ, ତେଣୁ ନିଶ୍ଚିତ ଭାବେ ଭୋଟ ବ୍ୟବଧାନ ବଢ଼ିବ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।